ମୁଁ ପାଖାପାଖି 6 ମାସ 7 ମାସ ପରେ ଆପଣମାନଙ୍କ ସାମ୍ନାକୁ ଆସିଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ନେଇକି, ଯେଉଁଟାକି RTI, Right to Information Act 2005, ସୂଚନା ପ୍ରାପ୍ତ କରିବାର ଅଧିକାର। ଏହି ଆଇନକୁ ପାଖାପାଖି ଲୋକ 95% ଇଣ୍ଡିଆନ୍ ଏକ୍ସରସାଇଜ୍ କରୁନାହାନ୍ତି। ସେମାନେ ବହୁତ ଲୋକ ଜାଣିଛନ୍ତି ମଧ୍ୟ ଏଇ ଆଇନକୁ ଏକ୍ସରସାଇଜ୍ କରୁନାହାନ୍ତି। ବହୁତ ଲୋକ ଜାଣିଥାନ୍ତି। ବହୁତ ଲୋକ ଏଇ ଆଇନ ବଳରେ ବଡ଼ ବଡ଼ ସ୍କାମ୍କୁ ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି, ଏକ୍ସପୋଜ୍ କରିଛନ୍ତି, ଯାହାକୁ 2G scam expose, ଆଦର୍ଶ ହାଉସିଂ ସ୍କାମ୍ ଏକ୍ସପୋଜ୍, ବହୁତ ବଡ଼ ବଡ଼ କ୍ରାଇମ୍କୁ, ସ୍କାମ୍କୁ ଏକ୍ସପୋଜ୍ କରାଯାଇଛି। ତେଣୁ ସୂଚନା ପ୍ରାପ୍ତ କରିବାର ଅଧିନିୟମ 2005 ଆଇନ ଅନୁସାରେ ଆପଣ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧରେ ସମୀକ୍ଷା କରିପାରିବେ, ଇନ୍ସପେକ୍ସନ୍ କରିପାରିବେ, ତା'ର ନିରୀକ୍ଷଣ କରିପାରିବେ, ତା'ର ସାର୍ଟିଫାଏଡ଼୍ କପି ମଗାଇ ପାରିବେ, ତାକୁ ଦେଖିପାରିବେ, ଅନଲାଇନ୍ ଅଫଲାଇନ୍ ଦୁଇ ପ୍ରକାର। ଆପଣ ଏହା ମାଧ୍ୟମରେ ବିଭିନ୍ନ ପ୍ରକାର ଗାଁରେ, ଗ୍ରାମାଞ୍ଚଳରେ ବି ହେଉଥିବା କରପସନ୍, ଯେମିତିକି ରାସ୍ତାଘାଟରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଗଲା, ଆପଣଙ୍କ ପଞ୍ଚାୟତକୁ କେତେ ଟଙ୍କା ଆସୁଛି, କେତେ ଟଙ୍କା କେଉଁ କେଉଁ ବାଟେ ଖର୍ଚ୍ଚ କରାହେଉଛି। ମେରି ପଞ୍ଚାୟତ ଆପ୍ ଅଛି। ମେରି ପଞ୍ଚାୟତ ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଅଲରେଡ଼ି ଫଣ୍ଡ ବିଷୟରେ, କେତେ ଟଙ୍କା ଫଣ୍ଡ ଆସୁଛି, କିନ୍ତୁ କେଉଁ କେଉଁ ବାବଦ ୟୁଜ୍ କରାହେଉଛି ଡିଟେଲରେ ମେନସନ୍ କରାଯାଉ ନାହିଁ। ତେଣୁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ କି ଆପଣଙ୍କର କାର୍ଯ୍ୟ, କୌଣସି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଗଲା, କୌଣସି ବାର୍ଦ୍ଧକ୍ୟ ଭତ୍ତା ହେଇଗଲା, କୌଣସି ଡିସାବିଲିଟି ପେନସନ୍ ହେଇଗଲା, ଆପଣଙ୍କର ଅଟକି ଯାଇଛି, ଯେକୌଣସି କାର୍ଯ୍ୟାଳୟ କାର୍ଯ୍ୟ ଆପଣଙ୍କର ଅଟକି ଯାଇଛି, କେଉଁଠି ଅଟକିଛି, କ'ଣ କରିଛି ଜାଣିବାକୁ ଚାହୁଁଥିଲେ ଆପଣ ଅନଲାଇନ୍ ଅଫଲାଇନ୍ ଦୁଇ ପ୍ରକାର ଆପଣ RTI file କରିପାରିବେ। ସେଥିପାଇଁ କି ଆପଣଙ୍କୁ ଟୁ the public information ଅଫିସରଙ୍କ ପାଖକୁ ପଠାଇବାକୁ ପଡ଼ିବ। ଯେଉଁ ଡିପାର୍ଟମେଣ୍ଟକୁ ଆପଣଙ୍କୁ ପଠାଇବେ, to the Public Information Officer, office of the ଯେଉଁ ଅଫିସକୁ ପଠାଇବେ। ତାପରେ ଆପଣ ଲେଖିବେ application for information under Right to Information Act 2005, otherwise ଆପଣଙ୍କୁ ଇନଫର୍ମେସନ୍ ମିଳିବନି। ଏଇ ଜିନିଷଟାକୁ ଆଗେ ଆପଣ ଲେଖିବେ। ତାପରେ ଆପଣ ସୂଚନା ମାଗିବେ, କ'ଣ କ'ଣ ଆପଣଙ୍କୁ ଦରକାର। ଯେଉଁ ଯେଉଁ ସୂଚନା ଦରକାର, ଆପଣ ସେଇ ସେଇ ସୂଚନା ମାଗିବେ। ଏକ୍ସେପ୍ଟ କିଛି ଜିନିଷ ଛଡ଼ା ଯାଇଛି, ଯେଉଁ ଜିନିଷ କି ଆପଣ ସିକ୍ୟୁରିଟି ଥ୍ରେଟ୍, ଇଣ୍ଡିଆର ସିକ୍ୟୁରିଟି ଥ୍ରେଟ୍ ଉପରେ ଆପଣ ମାଗିପାରିବେନି ସୂଚନା। ସେଥିପାଇଁ କି ସୁପ୍ରିମ ମାଗିପାରିବେନି, ଯେମିତି ପ୍ରାଇମ୍ ମିନିଷ୍ଟରକୁ କେତେ ସିକ୍ୟୁରିଟି ଦିଆଯାଉଛି, BSF ଯବାନ କେଉଁଠି କେଉଁଠି ଜଗିଛନ୍ତି, ଭାରତର ର ଏଜେଣ୍ଟ କେଉଁଠି କେଉଁଠି ଅଛନ୍ତି, ଆପଣ ଏଇସବୁ ବିଷୟରେ ସୂଚନା ପ୍ରାପ୍ତ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତେଣୁ ରିଜେକ୍ଟ କଲେ ରିଜିନ୍ ବି ମଧ୍ୟ ବତାଯିବ। ସରି, କ୍ଷମା କରିବେ। RTIକୁ Supreme Court of India fundamental right ସହିତ ତୁଳନା କରିଛନ୍ତି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 19 ସହିତ ତୁଳନା କରିଛନ୍ତି। କହିଛନ୍ତି ଯେ RTI fundamental ରାଇଟ୍ସର ଗୋଟେ ମାନେ ଗୋଟେ ଅଂଶ। ଆର୍ଟିକଲ 19 ଅନୁସାରେ right to freedom of speech and expression, right to ask the question ଅଧିକାର ଦିଆଯାଇଛି ସମ୍ବିଧାନ 19, ଫଣ୍ଡାମେଣ୍ଟାଲ ରାଇଟ୍ସର ଧାରା ସମ୍ବିଧାନର 19 ଅନୁସାରେ ଆପଣଙ୍କୁ ଅଧିକାର ଦିଆଯାଇଛି। ତେଣୁ ଏଇ ଅଧିକାର ମାଧ୍ୟମରେ, RTI ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ସ୍କାମ୍ ଯେଉଁ ରହିଲା, ସ୍କାମ୍କୁ ଏକ୍ସପୋଜ୍ କରିପାରିବେ, କରପସନ୍କୁ ଏକ୍ସପୋଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ସର ସୁରକ୍ଷା କେଉଁମାନେ ଦିଅନ୍ତି? Supreme court, high court. ଏମାନେ ହେଉଛନ୍ତି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସୁରକ୍ଷା ଦେବା ପାଇଁ, ମାନେ ଆପଣଙ୍କ ଚାରିଜଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସୁରକ୍ଷା ଦେଇଥାନ୍ତି ସୁପ୍ରିମକୋର୍ଟ, ହାଇକୋର୍ଟ। ଏମାନଙ୍କର ସବୁ ଦାୟିତ୍ୱ, DM, police, ଏମାନଙ୍କର ଦାୟିତ୍ୱ। ଯଦି କିଛି ହେଉଛି, ଆପଣ ଏଇମାନଙ୍କୁ ଆପଣ ଅପିଲ କରିବେ। ତେଣୁ ଏଇ ଆଇନ ବଳରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣଙ୍କର କେଉଁଠି ଅଟକିଛି, ପେନସନଟି କେଉଁଠି ଅଟକି ଯାଇଛି, ଆପଣଙ୍କର ଯେକୌଣସି କାର୍ଯ୍ୟ କେଉଁଠି ଅଟକିଛି, କ'ଣ କରିଛି, କେତେ ଟଙ୍କା ଆପଣଙ୍କ ଏରିଆକୁ ଆସିଛି, କେତେ ଟଙ୍କା କେଉଁ କେଉଁ ବାବଦେ ୟୁଜ୍ କରାଯାଇଛି, ସେସବୁ ବିଷୟରେ ଆପଣ ତଦାରଖ କରିପାରିବେ, ତାର ସାର୍ଟିଫାଏଡ଼୍ କପି ମଗେଇ ପାରିବେ। ସେଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଫି ପେମେଣ୍ଟ କରିବାକୁ ପଡ଼ିବ। ପବ୍ଲିକ୍ ଇନଫର୍ମେସନ୍ ଅଫିସର ଯିଏ ଅଛନ୍ତି, ସିଏ ଆପଣଙ୍କୁ ଇନଫର୍ମ କରିଦେବେ ଯେ ଆପଣ ଏତିକି ଟଙ୍କା ଡିପୋଜିଟ୍ କରନ୍ତୁ, ଅଦରୱାଇଜ୍ ଆପଣଙ୍କର ଇନଫର୍ମେସନ୍ ଆପଣଙ୍କୁ ଦିଆଯିବନି, ରିଗ୍ରେଟ୍ କରିଦିଆଯିବ, ରିଫ୍ୟୁଜ୍ କରିଦିଆଯିବ, ରିଜେକ୍ଟ କରିଦିଆଯିବ। ତେଣୁ RTI ଫାଇଲ୍ କରନ୍ତୁ ଆର ଏହାର ମଜା ନିଅନ୍ତୁ ଆଉ ଦେଖନ୍ତୁ। ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ଏହା ଫାଇଲ୍ କରିବା ଦ୍ୱାରା ଆପଣଙ୍କୁ ବହୁତ ବଡ଼ ବଡ଼ MP, MLA ମାନଙ୍କର ଫୋନ୍ ଆସିବ। ଯଦି ଚାହୁଁଛନ୍ତି ବଡ଼ ବଡ଼ MP, MLA, କଲେକ୍ଟରଙ୍କର ଫୋନ୍ ଆସୁ, ତାହେଲେ ଥରେ RTI file କରିକି ଦେଖନ୍ତୁ। ବହୁତ ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ସେଥିପାଇଁକି ଆରଟିଆଇକୁ ଦବାଇବା ପାଇଁକି ବହୁତ ସାରା ଷଡ଼ଯନ୍ତ୍ର ଚାଲିଛି ଆରଟିଆଇକୁ ଦବାଇ ଦେବା ପାଇଁକି। RTI ଏମିତି ଏକ ଆଇନ, ତାକୁ CM, DM, PM ପର୍ଯ୍ୟନ୍ତ ସମସ୍ତେ ଭୟ କରିଥାନ୍ତି। ତେଣୁ ଜାଣିପାରୁଥିବେ RTI କେତେ ବଡ଼ ପାୱାରଫୁଲ୍ ଟୁଲ୍। ସେଇ ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ସମ୍ବନ୍ଧରେ ସୂଚନା ପ୍ରାପ୍ତ କରିପାରିବେ। ବହୁତ ସାରା ଲୋକ ସାଧାରଣ କାର୍ଯ୍ୟ କରିବା ପାଇଁକି, ଗୋଟେ ସାଧାରଣ ମାନେ ଘରଟେ ଆପ୍ଲାଏ କରିବା ପାଇଁକି, ଗୋଟେ ପେନସନ୍ଟେ ଆପ୍ଲାଏ କରିବା ପାଇଁକି ସେମାନେ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଘୋରି ହେଇଯାଉଛି। କାହା BDO, ତହସିଲ, କଲେକ୍ଟର ଅଫିସ୍, ସରପଞ୍ଚ ପାଖକୁ, ତାଙ୍କୁ ଉତ୍ତର ମିଳୁନି, ସନ୍ତୋଷଜନକ ଉତ୍ତର ନାହିଁ। ସେମାନେ କ'ଣ କହୁଛନ୍ତି, ଏମାନେ ଶୁଣି ଦେଇକି ପଳେଇ ଯାଉଛନ୍ତି, ବୁଝିପାରୁନାହାନ୍ତି। କିନ୍ତୁ ଯଦି ଜଣେ ବ୍ୟକ୍ତି RTI file କରି ଏଇସବୁ ବିଷୟରେ ପଚାରୁଛି, ତାକୁ ସୂଚନା ଦେବା ପାଇଁକି ଯିଏ ପବ୍ଲିକ୍ ଇନଫର୍ମେସନ୍ ଅଫିସର ଅଛନ୍ତି, ସେ ବାଉଣ୍ଡ ୱିଦିନ୍ 30 ଡେଜ୍ ଭିତରେ ସେ ଆପଣଙ୍କୁ ଇନଫର୍ମେସନ୍ ଦେବେ। ଆଉ ଯଦି ଆଡ଼ିସନାଲ୍ ଫି କିଛି ଲାଗିବ, ସେ ଆପଣଙ୍କୁ ଜଣେଇବେ। ତେଣୁ ଯଦି ସେ ଉତ୍ତର ନ ଦିଅନ୍ତି, ଆପଣ ଫାଷ୍ଟ ଅପିଲେଟ୍ ଅଥରିଟି ଯିଏ ରହିଲେ, ତାଙ୍କର ଉଚ୍ଚ ଅଧିକାରୀ, ତାଙ୍କୁ ଆପଣ ଫାଷ୍ଟ ଅପିଲେଟ୍ ଅଥରିଟିକୁ ଆପଣ କମ୍ପ୍ଲେନ୍ କରିବେ। ଯେହେତୁ ଫାଷ୍ଟ ଅପିଲେଟ୍ ଅଥରିଟି ସେ ତାଙ୍କରି ସିନିୟର, ସିଏ ତାଙ୍କୁ ଡାଇରେକ୍ସନ୍ ଦେବେ, ସିଏ ଆପଣଙ୍କୁ ଉତ୍ତର ଦେବା ପାଇଁ। ଯଦି ଡାଇରେକ୍ସନ୍ରୁ ଉତ୍ତର ନ ମିଳିଲା, ଆପଣ ସେକେଣ୍ଡ ଅପିଲକୁ ଯାଇପାରିବେ, ଯେ ଯେମିତିକି Central Information Commissioner or State Information Commissioner, ଦୁଇଟା କରାଯାଇଛି। ଷ୍ଟେଟ୍ରେ ଷ୍ଟେଟ୍ ଇନଫର୍ମେସନ୍ କମିଶନର, ସେଣ୍ଟ୍ରାଲରେ ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନର। ଆପଣ ଫାଇଲ୍ କରନ୍ତୁ।